ମଙ୍ଗଳବାର ସ୍ୱାୟତ୍ତ ଶାସନ ଦିବସ। ଏହା ପୂର୍ବରୁ ବୁକ୍‌ଲେଟ୍ ଜାରି କରିଛି ବିଜେପି। ସ୍ମାର୍ଟ ସିଟିରେ ରାଜ୍ୟ ସରକାର କେବଳ ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ଭୁବନେଶ୍ୱରରେ ଡେଙ୍ଗୁ ପରିସ୍ଥିତି, ରାସ୍ତାଘାଟ କାମ, ସ୍ମାର୍ଟ ସିଟିରେ ଅଳିଆ ଆବର୍ଜନା ଜମିବା, ଡ୍ରେନ୍ ସମସ୍ୟା, ମୋ ସାଇକେଲ ଦୁର୍ନୀତି ସମେତ ମୌଳିକ ସେବା ଦେବାରେ ଏହା ବିଫଳ। 21 ବର୍ଷ କେବଳ ଘୋଷଣା ବୋଲି ବିଜେପି କହିଛି। ସେପଟେ ଏହାକୁ ନେଇ ଜବାବ ରଖିଛି ବିଜେଡି। ସରକାରଙ୍କ ଦୋଷ ତ୍ରୁଟିକୁ ସାମ୍ନାକୁ ଆଣିବା ଗଣମାଧ୍ୟମ, କିନ୍ତୁ ବିଜେପି ତାକୁ ଆଧାର କରି ଯେଉଁ ଅଭିଯୋଗ କରୁଛି ତାହା ତାଙ୍କ ଅପାରଗତା। ଯଦି ଦୋଷ ଦୁର୍ବଳତା ଗଣମାଧ୍ୟମ ସାମ୍ନାକୁ ଆଣୁଛି, ତାହେଲେ ବିଜେପି କରୁଛି କ'ଣ? ଦେଶରେ ହେଉଥିବା ଚାଷୀ ଆନ୍ଦୋଳନ, ୟୁପିରେ ଶବ ଭାସିବା କଥା ଗଣମାଧ୍ୟମ ଦେଖାଇଛି, ଏହାକୁ କ'ଣ ବିଜେପି ଗ୍ରହଣ କରିଛି କି ବୋଲି ପ୍ରଶ୍ନ କରିଛି ବିଜେଡି।
ରାଜ୍ୟ ସରକାର ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯେଉଁ ଅବହେଳା, ତା ବିରୁଦ୍ଧରେ, ତା ପ୍ରତିବାଦରେ ଏ ବହି ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟି ହେବ ଏବଂ ସରକାରଙ୍କୁ ସତର୍କ କରିବା ପାଇଁ ନିଶ୍ଚିତ ଭାବେ ଏ ବହି ତାଙ୍କ କାମରେ ଲାଗିବ। ଏବଂ ବିଶେଷ ଭାବରେ ଆସନ୍ତାକାଲି ସ୍ୱାୟତ୍ତ ଶାସନ ଦିବସ, ଭୁବନେଶ୍ୱରବାସୀଙ୍କ ପାଇଁ 21 ବର୍ଷରେ କ'ଣ କ'ଣ କାମ କରିଛନ୍ତି, ସେଥିପାଇଁ ମଧ୍ୟ ଏ ବହି ପରେ ସେମାନେ ମଧ୍ୟ ଏହା ଉପରେ ଜବାବ ରଖିବେ।
ତେଣୁ ସିଏ ଯେଉଁ କଥା କହୁଛନ୍ତି, ମିଡ଼ିଆ ଯେଉଁଟାକୁ ଆଣୁଛି, ଆଉ ମିଡ଼ିଆ ଆଣିବନି କିଏ ଆଣିବ? ଯଦି ମିଡ଼ିଆ କଥାକୁ ସେ କହି କହୁଛନ୍ତି, ତାହେଲେ ସେ ନିଜର ଅପାରଗତା ପ୍ରମାଣିତ କରୁଛନ୍ତି। ତାହେଲେ ଯଦି ମିଡ଼ିଆ ସବୁ କଥା ଦେଖାଉଛି, ତାହେଲେ what are you doing as opposition? ଆପଣ କ'ଣ କରୁଥିଲେ ତାହେଲେ? ମାନେ ଆପଣଙ୍କ କ୍ୟାଡର ଠିକ୍ ନୁହନ୍ତି, ଆପଣଙ୍କ ଇସ୍ୟୁ ସିଲେକ୍ସନ୍ ଠିକ୍ ନୁହେଁ, ତାହେଲେ ମିଡ଼ିଆ ତା କାମ କରୁଛି, ଆପଣ ଆପଣଙ୍କ କାମ କ'ଣ କରୁଛନ୍ତି? ଯଦି ସେଇଆ ତାଙ୍କ ଉଦ୍ଦେଶ୍ୟ, ମୋତେ କାହିଁ ଲାଗୁନି ଉଦ୍ଦେଶ୍ୟଟା ଠିକ୍ ବୋଲି।
ଆମକୁ ସମସ୍ତଙ୍କୁ ଲାଗୁଛି ଯେ ଯେଉଁ ବ୍ୟବସ୍ଥା ଏଠି ଅଛି, ଏ ବ୍ୟବସ୍ଥା ଭାରତର ଅନ୍ୟ କୌଣସି ସହର ତୁଳନାରେ ଯଥେଷ୍ଟ ବେଟର ଅଛି। ଆଉ ଆଜି ଯେଉଁ ଟାଇପ୍ର ଷ୍ଟେଟମେଣ୍ଟ ଆସିଛି ମାନ୍ୟବର ଓଡ଼ିଶା ବିଜେପିର ସଭାପତି ମହୋଦୟଙ୍କ ତୁଣ୍ଡରୁ, ଆମେ ଭାବୁଛୁ ଯେ ଯେଉଁ ନିରୁତ୍ସାହିତ କର୍ମୀମାନେ ଅଛନ୍ତି, ଟିକେ ଉତ୍ସାହ ଭରିବା ପାଇଁ ଏଇଟା ଗୋଟେ ଉଦ୍ୟମ ଏବଂ ଆପଣଙ୍କ ଗହଣରେ ଟିକେ ବଞ୍ଚି ରହିବା ପାଇଁ, ମିଡ଼ିଆରେ କେବଳ ନିଜେ ବଞ୍ଚି ରହିବା ପାଇଁ କିଛି ତଥ୍ୟ ସେ ଦେଇଛନ୍ତି, ଯେଉଁ ତଥ୍ୟ ସତ୍ୟତା ଉପରେ ଆଧାରିତ ନୁହେଁ।